ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଶୀଘ୍ର ଉପରାଷ୍ଟ୍ରପତି ନିବାସ ଖାଲି କରିବେ। ସୂତ୍ରରୁ ଜଣାପଡ଼ିଛି ଯେ ସେ ଇସ୍ତଫା ଦେଇଥିବା ରାତିରୁ ହିଁ ନିଜ ଜିନିଷପତ୍ର ପ୍ୟାକିଂ ଆରମ୍ଭ କରିଥିଲେ। ଯଦିଓ ତାଙ୍କର ଇସ୍ତଫାକୁ ଗତକାଲି ଔପଚାରିକ ଭାବରେ ଗ୍ରହଣ କରାଯାଇଥିଲା। 74 ବର୍ଷୀୟ ଧନଖଡ଼ 2022 ମସିହାରେ ଅଗଷ୍ଟରେ ଉପରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 2027 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା। ଗତବର୍ଷ ଏପ୍ରିଲରେ ସେ ପାର୍ଲାମେଣ୍ଟ ହାଉସ୍ କମ୍ପ୍ଲେକ୍ସ ନିକଟସ୍ଥ ଚର୍ଚ୍ଚ ରୋଡରେ ନିର୍ମିତ ନୂଆ ରାଷ୍ଟ୍ରପତି ଏନକ୍ଲେଭକୁ ସ୍ଥାନାନ୍ତରିତ ହୋଇଥିଲେ। ଏହି ଏନକ୍ଲେଭ, ଯେଉଁଥିରେ ଉପରାଷ୍ଟ୍ରପତିଙ୍କ ନିବାସ ଏବଂ କାର୍ଯ୍ୟାଳୟ ଉଭୟ ରହିଛି, ସେଣ୍ଟ୍ରାଲ ଭିଷ୍ଟା ପୁନର୍ବିକାଶ ପ୍ରକଳ୍ପର ଅଂଶ ବିଶେଷ ଭାବରେ ନିର୍ମିତ। ପ୍ରାୟ 15 ମାସ ଏହି ନିବାସରେ ରହିବା ପରେ ଧନଖଡ଼ଙ୍କୁ ଏବେ ଏହା ଖାଲି କରିବାକୁ ପଡ଼ିବ। ସୂତ୍ର ଅନୁସାରେ ଶିବସେନା ନେତା ସଞ୍ଜୟ ରାଉତ ଏବଂ ଏନ୍ସିପି ମୁଖ୍ୟ ଶରଦ ପାୱାର ସମେତ ଅନେକ ବିପକ୍ଷ ନେତା ଗତକାଲି ଧନଖଡ଼ଙ୍କୁ ଭେଟିବା ପାଇଁ ସମୟ ମାଗିଥିଲେ, କିନ୍ତୁ ସେ ଏହା ମଞ୍ଜୁର କରିପାରିନଥିଲେ। ଧନଖଡ଼ ଗତ ସୋମବାର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ତେବେ କଂଗ୍ରେସ ଦଳ ମଙ୍ଗଳବାର ଏହାର ପ୍ରତିକ୍ରିୟାରେ କହିଛି ଯେ ତାଙ୍କ ଇସ୍ତଫା ପଛରେ ସ୍ୱାସ୍ଥ୍ୟ କାରଣ ଠାରୁ ଅଧିକ ଗଭୀର ରାଜନୈତିକ କାରଣ ରହିଛି। ଏକ ଏକ୍ସ ପୋଷ୍ଟରେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ଦାବି କରିଛନ୍ତି ଯେ ଧନଖଡ଼ଙ୍କୁ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀମାନେ ଇସ୍ତଫା ଦେବାକୁ ବାଧ୍ୟ କରିଥିଲେ ଏବଂ ତାଙ୍କୁ ଧମକ ଦିଆଯାଇଥିଲା ଯେ ଯଦି ସେ ସୋମବାର ରାତି 9ଟା ପୂର୍ବରୁ ଇସ୍ତଫା ନ ଦିଅନ୍ତି, ତେବେ ତାଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆସିବ। ଧନଖଡ଼ ଅଚାନକ ଇସ୍ତଫା ରାଜନୈତିକ ମହଲରେ ବ୍ୟାପକ ଚର୍ଚ୍ଚାର ବିଷୟ ହୋଇଛି। ସୋମବାର ରାଜ୍ୟସଭାରେ ତାଙ୍କ ନେତୃତ୍ୱରେ ଅନେକ ଅପ୍ରତ୍ୟାଶିତ ଘଟଣା ଘଟିଲା, ଯାହା ସରକାରଙ୍କୁ ଅପ୍ରସ୍ତୁତ କରିଥିଲା ଏବଂ କ୍ଷତି ନିୟନ୍ତ୍ରଣ ମୋଡ଼କୁ ଠେଲି ଦେଇଥିଲା। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ଧନଖଡ଼ଙ୍କ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେବା ଉଚିତ ହେଲେ ତାଙ୍କ ଇସ୍ତଫା ପଛରେ ଗଭୀର କାରଣ ରହିଛି। ଏ ଘଟଣାକୁ ନେଇ ବିପକ୍ଷ ଦଳମାନେ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ପରଦା ପଛରେ ବଡ଼ ରାଜନୀତି ଚାଲିଛି, ଯାହା ଶୀଘ୍ର ପ୍ରକାଶ ପାଇବ। ଅନ୍ୟପକ୍ଷରେ ଧନଖଡ଼ଙ୍କ ଭଣଜା ଏବଂ ଆଇନଜୀବୀ ପ୍ରବୀଣ ବଲୱାଦା ଦାବି କରିଛନ୍ତି ଯେ ଧନଖଡ଼ କେବେ ରାଜନୈତିକ ଚାପରେ ନଇନଥିଲେ ଏବଂ ତାଙ୍କ ଇସ୍ତଫା ସ୍ୱାସ୍ଥ୍ୟଗତ କାରଣରୁ ହିଁ ହୋଇଛି। ସେ କହିଛନ୍ତି, ତାଙ୍କର ମାର୍ଚ୍ଚ ମାସରେ ଏକ ହୃଦରୋଗ ସମ୍ବନ୍ଧୀୟ ପ୍ରକ୍ରିୟା ହୋଇଥିଲା ଏବଂ ସେ ନିମ୍ନ ରକ୍ତଚାପ ସମସ୍ୟାରେ ମଧ୍ୟ ପୀଡ଼ିତ ଥିଲେ। ଏହା ମଧ୍ୟରେ ସରକାର ଓ ଭାଜପା ଧନଖଡ଼ଙ୍କ ଇସ୍ତଫା ନେଇ ନୀରବ ରହିଛନ୍ତି, ଯାହା ଅଧିକ ସନ୍ଦେହ ସୃଷ୍ଟି କରିଛି। ଆଗାମୀ ଦିନରେ ଏହି ଘଟଣାର ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।